ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ହୋଇଥିବା ସମସ୍ତ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 3 ମାର୍ଚ୍ଚ 2022ର ବ୍ୟାଚ୍ ସେକେଣ୍ଡର TGT science CBZର ସମସ୍ତ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, 2019, 2021 ଏବଂ 2022 ହାଇସ୍କୁଲ ଟିଚରର ସମସ୍ତ ସବଜେକ୍ଟର ସମସ୍ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ଆପଣ ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ସମସ୍ତେ ଏହା ଦେଖିପାରିବେ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ସମସ୍ତ ଏକ୍ଜାମରେ ଆସିଥାଏ। ତେଣୁ ଆରମ୍ଭ କରିବା। ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଫ୍ 25,000 per farm family over five season will be provided to small and marginal farmer to purchase input like seeds, fertilizer, pesticides and use assistance towards labor and other investment under which of the following scheme currently being implemented by the government of Odisha? କାହା ଦ୍ୱାରା ଏହା ଦିଆଯାଉଥିଲା ଫାର୍ମରମାନଙ୍କୁ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ? କେଉଁ ସ୍କିମ୍ ଦ୍ୱାରା ଦିଆଯାଉଥିଲା ଓଡ଼ିଶାର? କାଲିଆ ସ୍କିମ୍। କେଉଁଟା? କାଲିଆ ସ୍କିମ୍ ଦ୍ୱାରା ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ବା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On the occasion of 75 Independence Day, Prime Minister Narendra Modi announced which of the following mission with an aim to make India a global hub for production and export of green energy? 75ତମ independence day ଅନୁସାରେ ପ୍ରାଇମ୍ ମିନିଷ୍ଟର କ'ଣ କହିଥିଲେ? କେଉଁଟାକୁ ସେ ଲଞ୍ଚ କରିଥିଲେ ଏବଂ ସେଥିରେ କ'ଣ କହିଥିଲେ? ପ୍ରଡକ୍ସନ୍ ଏକ୍ସପୋର୍ଟ, ଆମ ଦେଶ ଗୋଟେ କ'ଣ ପ୍ରଡକ୍ସନ୍ ହବ୍ ହେବ ଏବଂ ଗ୍ରୀନ୍ ଏନର୍ଜି ଏକ୍ସପୋର୍ଟ କରିବ। କାହା ଦ୍ୱାରା? ନ୍ୟାସନାଲ୍ ହାଇଡ୍ରୋଜେନ୍ ମିଶନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ministry has introduced a pre-matric scholarship scheme to the SC student studying in class IX and IX? କାହା ଦ୍ୱାରା କ'ଣ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦିଆଯାଉଥିଲା SC ଷ୍ଟୁଡେଣ୍ଟମାନଙ୍କୁ, କ୍ଲାସ୍ IX ଏବଂ ଏକ୍ସର ନାଇନ୍ଥ ଏବଂ ଟେନ୍ଥର ପିଲାମାନଙ୍କୁ ପ୍ରି ମେଟ୍ରିକ୍ ସ୍କଲାରସିପ୍ କେଉଁ ସ୍କିମ୍ ଦ୍ୱାରା SC ଷ୍ଟୁଡେଣ୍ଟମାନଙ୍କୁ? Ministry of Social Justice and Empowerment, Ministry of Social Justice ଏବଂ ଏମ୍ପାୱାରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The energy obtained from food is measured as? ଆମ ଯେଉଁ ଫୁଡ଼ର ଏନର୍ଜି, ଖାଦ୍ୟର ଏନର୍ଜିକୁ କାହା ଦ୍ୱାରା ଆମେ ମାପିଥାଉ? କ୍ୟାଲୋରି। ଦେଖିଥିବେ, ଯେଉଁ ଖାଦ୍ୟ ଜିନିଷ ଆସିଥାଏ ସେ ପ୍ୟାକେଟରେ ଲେଖାଥାଏ ଏତିକି କ୍ୟାଲୋରି ଅଛି ଏଥିରେ। ତେଣୁ କ୍ୟାଲୋରିରେ ମପାଯାଏ ତାହାକୁ, ଫୁଡ଼ର ଏନର୍ଜିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After which of the following wars battle Shah Alam II gave the Diwani rights to the East India Company, which eventually led the conquest of Odisha by British? କେଉଁ ଇଭେଣ୍ଟ ଦ୍ୱାରା ଦେଇଥିଲେ କି ଶାହ ଆଲମ ସେକେଣ୍ଡ ଦିବାନୀ ରାଇଟ୍ସ, ଦିବାନୀ ରାଇଟ୍ସ ମାନେ ଟ୍ୟାକ୍ସ କଲେକ୍ସନ୍ କରିବାର ରାଇଟ୍ସ ଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ବେଙ୍ଗାଲର ଦେଇଥିଲେ, ବେଙ୍ଗାଲର ବ୍ୟାଟେଲ୍ ଅଫ୍ ବକ୍ସର ପରେ। କେବେ ହେଇଥିଲା? 1764 ମସିହାରେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ତାପରେ କ'ଣ କରିଥିଲେ? 1765 ମସିହାରେ ଟ୍ରିଟି ଅଫ୍ ଆଲାହାବାଦ ହୋଇଥିଲା ଏବଂ ଏହାଦ୍ୱାରା ଏ ଟ୍ରିଟି ଅଫ୍ ଆଲାହାବାଦ କାହା କାହା ମଧ୍ୟରେ ଥିଲା? ଶାହ ଆଲମ ଟୁ ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ ଥିଲା। ଏବଂ ଏହାଦ୍ୱାରା କ'ଣ କରିଲେ? ଦିବାନୀ ରାଇଟ୍ସ ବା ଟ୍ୟାକ୍ସ କଲେକ୍ସନ୍ କିଏ କରି, ଟ୍ୟାକ୍ସ ପଇସା ଟିକେ ନେବ, ଦିବାନୀ ରାଇଟ୍ସ ଦେଇଥିଲେ ବ୍ରିଟିଶରମାନେ ଏବଂ ସୁବେଦାରୀ ରାଇଟ୍ସ, ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବ ଆମ ଦେଶର ରାଜାମାନେ କରିବେ। ତେଣୁ ବ୍ୟାଟେଲ୍ ଅଫ୍ ବକ୍ସର ପରେ, 1764 ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1804, the first agitation against the British in Odisha was witnessed in Khordha region during the tenure of which of the following ruler? 1804 ମସିହାରେ ଓଡ଼ିଶାର ବ୍ରିଟିଶମାନଙ୍କ ବିରୋଧରେ ପ୍ରଥମ ଉତ୍ତେଜନା ନିମ୍ନଲିଖିତ କେଉଁ ଶାସକଙ୍କ କାର୍ଯ୍ୟକାଳ ମଧ୍ୟରେ ଖୋର୍ଦ୍ଧା ଅଞ୍ଚଳରେ ଦେଖିବାକୁ ମିଳିଥିଲା ବ୍ରିଟିଶମାନଙ୍କ ପାଇଁ? 1804 ମସିହାରେ କିଏ ପ୍ରଥମେ କରିଥିଲେ ଖୋର୍ଦ୍ଧା ରିଜିଅନରୁ? ମୁକୁନ୍ଦ ଦେବ ସେକେଣ୍ଡ, ମୁକୁନ୍ଦ ଦେବ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the Indian subcontinental landmass form a peninsula. What is the meaning of peninsula? Peninsula ମାନେ କ'ଣ ଅଟେ? ତିନୋ ସାଇଡ଼୍ରେ ୱାଟର ଥିବ, ତାହାକୁ ଆମେ କ'ଣ କହିଥାଉ? ପେନିନସୁଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Surrounded by water on three sides. Next question ଦେଖିବା।
Which of the following is correct with reference to the type of liberty declared in the preamble of Constitution of India? ଆମର ଲିବର୍ଟି ଅନୁସାରେ, ଆମ ପ୍ରିଏମ୍ବୁଲରେ ଯେଉଁ ଅଛି ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ଲିବର୍ଟି ଅନୁସାରେ କେଉଁଟା ସଠିକ୍ ଅଟେ? Liberty of thought, expression, belief, faith ଏବଂ ୱାର୍କସିପ୍। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under the directive principle DPSP ଅନୁସାରେ, ଆମ ଡିପିଏସ୍ପି ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 36ରୁ 51 ଆର୍ଟିକଲରେ ଲେଖାଯାଇଛି। ଆମ ଷ୍ଟେଟ୍କୁ କ'ଣ ଡାଇରେକ୍ଟ ଦିଆଯାଇଛି ବା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। The state shall endeavor for early childhood care and education for all children until the complete age of। ଆମର ଡିପିଏସ୍ପିରେ କ'ଣ କୁହାଯାଇଛି? କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ଦେବା ବିଷୟରେ କୁହାଯାଇଛି? 6 ବର୍ଷ ପର୍ଯ୍ୟନ୍ତ। 6 ବର୍ଷ ପର୍ଯ୍ୟନ୍ତ। ଏବଂ କେଉଁଠାରେ ଲେଖାଯାଇଛି? ଆମର ଆର୍ଟିକଲ 45ରେ ଲେଖାଯାଇଛି ECCE course, ECCE, early childhood care education. Next question ଦେଖିବା। In February 2022, Union Power Minister launch a hackathon name Powerthon 2022 to find tech driven solution for quality power supply. Who among the following minister is being referred to as? କେଉଁ ମିନିଷ୍ଟର ତାହାକୁ ଲଞ୍ଚ କରିଥିଲେ ଫେବୃଆରୀ 2022 ମସିହାରେ କ୍ୱାଲିଟି ପାୱାର ସପ୍ଲାଏ ଦେବା ପାଇଁ? ୟୁନିୟନ ପାୱାର ମିନିଷ୍ଟର କିଏ ଥିଲେ? ଆର୍ କେ ସିଂ। କିଏ? ଆର୍ କେ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The FIFA World Cup 2022 is scheduled to be held in which of the following country? କେଉଁ କଣ୍ଟ୍ରିରେ ହୋଇଥିଲା ଫିଫା ୱାର୍ଲଡ କପ୍ 2022? କେଉଁ କଣ୍ଟ୍ରିରେ ହୋଇଥିଲା? କ୍ୱାତାରରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is GPI with respect to education and social development in India? ଜିପିଆଇର full form କ'ଣ ଅଟେ? Gender parity index, gender parity index. Next question ଦେଖିବା। Which of the following option is the popular application of polytetrafluoroethylene, commercially known as Teflon? କୋଉଟା ଗୋଟେ ତାହାର ପପୁଲାର ଆପ୍ଲିକେସନ୍ ଅଟେ ଟେଫଲନ୍ର? କୋଉଟା ଅଟେ? Use as a coating on non stick cookware. C ହେବ ଏହାର ସଠିକ୍ ଆନ୍ସର୍। ନନ୍ ଷ୍ଟିକ୍ ରନ୍ଧା ଉପକରଣର ଆବରଣ ଭାବରେ ବ୍ୟବହାର ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the leader of the revolt of 1857 from ବିହାରରୁ? କିଏ ଲଢ଼ୁଥିଲେ 1857? କିଏ ଲଢ଼ୁଥିଲେ ବିହାରରୁ 1857 ବିଦ୍ରୋହ? କୁଁୱର ସିଂ ଏବଂ ଅମର ସିଂ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କୁଁୱର ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Project Tiger was launched in India in 1973 with the help of which of the following organization? କାହା ଦ୍ୱାରା ଏହା କରିଥିଲା ପ୍ରୋଜେକ୍ଟ ଟାଇଗର? ଏହା 1973 ମସିହାରେ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା ଏହା କରାଯାଇଥିଲା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.